ସୀମାରେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ପ୍ରସ୍ତୁତ। ଇଷ୍ଟର୍ଣ୍ଣ ଲଦାଖ ଏବଂ ନର୍ଦର୍ନ ଫ୍ରଣ୍ଟରେ ଏଲ୍ଏସି ଆରପଟେ ଚୀନର ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ ଏବଂ ଭିତ୍ତିଭୂମି ନିର୍ମାଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ନରୱଣେ। ସେ କହିଛନ୍ତି ଯେ ସ୍ଥିତି ନେଇ ନିୟମିତ ଅନୁଧ୍ୟାନ କରାଯାଉଛି, ଯଦି ଆବଶ୍ୟକ ପଡ଼େ ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ ବି କରାଯିବେ। ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ସେନା ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛି। ଲଦାଖ ଗସ୍ତ ଅବସରରେ ଏକଥା ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱଣେ କହିଛନ୍ତି। ଭାରତ ଚୀନ ସୀମାରେ ଏବେ ସ୍ଥିତି ସୁଧୁରୁଛି। ଗତ 6 ମାସ ହେଲା ସ୍ଥିତି ସ୍ୱାଭାବିକ ହେଉଛି। ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ଏଯାବତ୍ 12 ଥର ଆଲୋଚନା ହୋଇଥିବା ବେଳେ ଆସନ୍ତା ସପ୍ତାହରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ ବୋଲି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେ କହିଛନ୍ତି। ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ମତଭେଦକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ହିନ୍ଦୀରେ ଗୋଟେ ପ୍ରୋଭର୍ବର ଆମେ ବାରମ୍ବାର ୟୁଜ୍ କରନ୍ତି ଯେ "दाल में कुछ काला है"। ଆପଣଙ୍କୁ ଲାଗୁଛି କି ଏମିତି କିଛି ପରିସ୍ଥିତି ହେଉଛି ଭିତରେ ଭିତରେ, ଭାରତ ସହିତ ଉପରେ ଉପରେ ବୁଝାମଣା କରିସାରିବା ପରେ ଚୀନ ଭିତରେ ଭିତରେ କିଛି ଗୋଟେ ଏମିତି କରୁଛି ଯାହାକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଭାରତ ସମୟ ଥାଉ ଥାଉ ସତର୍କ ମଧ୍ୟ ହେଉଛି?
ଭାରତକୁ ଘେରିବା ପାଇଁ ଚାଇନା ବର୍ତ୍ତମାନ ଚେଷ୍ଟା କରୁଛି। ଆମର ସବୁ ପଡୋଶୀ ମାନଙ୍କ ସହିତ ଭଲ ସମ୍ପର୍କ ରଖି ଘେରିବାକୁ ଚେଷ୍ଟା କଲା। ପାକିସ୍ତାନର ପ୍ରରୋଚନାରେ ମିଶି ଆମକୁ ଦୁଇ ତିନିଟି ଜାଗାରେ, ଉତ୍ତରାଖଣ୍ଡ ଏରିଆ କୁହନ୍ତୁ, ନର୍ଥ ଇଷ୍ଟ ଏରିଆ କୁହନ୍ତୁ, ଲଦାଖ କୁହନ୍ତୁ, ତିନୋଟି ଅଞ୍ଚଳରେ ଆମକୁ, ସୀମା ଅଞ୍ଚଳରେ ଆମକୁ ନିଶ୍ଚିତ ଭାବରେ କିଭଳି ଚ୍ୟାଲେଞ୍ଜ ଦେବ ତାର ପ୍ଲାନ୍ କରିଛି। ତା ସହିତ ତାଲିବାନ ସହିତ ମିଶି, ପାକିସ୍ତାନ ସହିତ ମିଶି କିଭଳି ଭାରତକୁ ସେ ଜାଗାରୁ, ଆଫଗାନିସ୍ତାନରୁ ବାହାର କରାଯିବ, ସେ ପ୍ଲାନ୍ ମଧ୍ୟ ସଫଳ ହେଇଛି। ତେଣୁ ଚାଇନା ଭାରତ ପାଇଁ ଗୋଟିଏ ପ୍ଲାନ୍ କରୁନାହିଁ, ତାର ୱାନ୍ ପ୍ଲାନ୍ ନୁହେଁ। ତେଣୁ ଲଗାତାର ଭାବେ ସମାନ୍ତରାଳ ଭାବେ ପାରାଲାଲି ପ୍ଲାନିଂ ଚାଲିଛି। ଇଏ ଗୋଟିଏ କଥା ହେଲା। କିନ୍ତୁ ଭାରତ ମଧ୍ୟ ଅଟକି ନାହିଁ। ଚାଇନା, ଅଷ୍ଟ୍ରେଲିଆ, ଆମେରିକା ଭାରତ ଘେରିବାକୁ। ତେଣୁ ବର୍ତ୍ତମାନ ଟିଟ୍ ଫର ଟ୍ୟାଟ୍। ଆଉ ଦୁଇଟି ପାଖାପାଖି ବିଶ୍ୱର ବଡ ଶକ୍ତି ପଡୋଶୀ, ସେମାନେ ତାଙ୍କ ତାଙ୍କ ଭିତରେ ଆଇବଲ କୁ ଆଇବଲ, ଆଖି କି ଆଖି ଚାହିଁକିରି ଠିଆ ହବା ଚାଇନା ପାଇଁ ମଧ୍ୟ ବହୁତ କଷ୍ଟକର ବ୍ୟାପାର। ଆକୁ ଆକ୍ସେପ୍ଟ କରିବା, ଗ୍ରହଣ କରିବା ପାଇଁ। ସେମାନେ ଭାରତକୁ 1962 କଥା ମନେ ପକେଇ ଦିଅନ୍ତି ଯେ ଭାରତ 1962ରେ କିଭଳି ଭାବରେ ହାରିଥିଲା, ସେ କଥା ଭାରତ ମନେ ରଖିବା ଦରକାର। କିନ୍ତୁ ଭାରତ ଏବେ ଡୋକଲାମର ଷ୍ଟାଣ୍ଡ ଅପ୍ ହଉ କିମ୍ବା ଗଲୱାନର ଉତ୍ତର ଦିଆ ହଉ କିମ୍ବା ଚାଇନା ଓ ପାକିସ୍ତାନର ମିଳିତ ଉଦ୍ୟମକୁ ପଣ୍ଡ କରିବା ହଉ, ସବୁଥିରେ ଭାରତ ଡିପ୍ଲୋମାଟିକାଲି, କୂଟନୀତି ଭାବରେ ଆଗୁଆ ଅଛି। ଚାଇନା ଯଦିଓ ଜାତିସଂଘର ନିରାପତ୍ତା ପରିଷଦ ଭିଟୋ ପାୱାର, ତଥାପି ଭାରତ କୂଟନୀତିରେ ଚାଇନାଠୁ ଆଗରେ ଅଛି।
ଡୋକଲାମ ଷ୍ଟାଣ୍ଡ ଅଫ୍ ହଉ ବା ଗଲୱାନର କଥା ହଉ, ସେ ସମୟରେ ଯେତେବେଳେ ଚାଇନା ଭାରତକୁ ଆଖି ଦେଖାଇବା ଆରମ୍ଭ କରିଥିଲା, ଗୋଟେ ସମୟ ଥିଲା ଯେତେବେଳେ ଭାରତ ପ୍ରତ୍ୟୁତ୍ତର ଦେଇଥିଲା ଏବଂ ବଡ଼ ଷ୍ଟ୍ରଙ୍ଗଲି ଦେଇଥିଲା, ଯାହାଫଳରେ ଦୀର୍ଘ ଦିନ ସେ ଷ୍ଟାଣ୍ଡ ଅପ୍ ପରେ ମଧ୍ୟ ପଛଘୁଞ୍ଚା ଦେଇଥିଲା ଚାଇନା। ଆମେ ସେ କଥା ସମସ୍ତେ ଜାଣିଛନ୍ତି, ଦେଖିବିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେଉଁ ତାଲିବାନର ସମୀକରଣ ଚେଞ୍ଜ ହେଲା ଆମ ପଡ଼ୋଶୀରେ, ତାର ପ୍ରଭାବ ଚାଇନା ଉପରେ ପଜିଟିଭଲି ପଡ଼ିଛି କି, ଟିକେ ବେଶୀ ଶକ୍ତିଶାଳୀ ହେଇଯାଇଛି କି, ବା ଗୋଟେ କିଛି ବଡ଼ ପ୍ଲାନିଂ ଭିତରେ ଭିତରେ ଚାଲୁଛି କି?
ତାଲିବାନ ଆସିବା ପରେ ବା ଆସିବା ସହିତ, ଆସିବା ପାଇଁ ଚାଇନାର ହାତ ଅଛି। ତେଣୁ ଆମେରିକା ଯିବା ତାଙ୍କୁ ସହଜ କରିଦେଲା ପାକିସ୍ତାନ ଓ ଆଫଗାନିସ୍ତାନ ଓ ଚାଇନା ଏକାଠି ହବାରେ, ଭାରତକୁ ସେଠି ଦୂରେଇ ଦବାରେ। ତେଣୁ ବର୍ତ୍ତମାନ ତାଲିବାନର ଟ୍ରେଣ୍ଡ ଲୋକ କିମ୍ବା ତାଙ୍କର ସେଇ ଆତଙ୍କବାଦୀ ସଂସ୍ଥା, ପାକିସ୍ତାନର ଆତଙ୍କବାଦୀ ସଂସ୍ଥା ବର୍ତ୍ତମାନ ଜମ୍ମୁ କାଶ୍ମୀର ଆଟରେ, ଯୋଉଟା ଆମେ ପାକିସ୍ତାନ ଅଧିକୃତ କାଶ୍ମୀର କହୁଛୁ, ସେ କାଶ୍ମୀର ସେଠି ଏକାଠି ହେଲେଣି। ତେଣୁ ଆତଙ୍କବାଦ ବଢିବା ନିହାତି ଦରକାର ବୋଲି ପାକିସ୍ତାନ ଜାଣିଛି ଏଇଟା। ଭାରତ ସେ ଆତଙ୍କବାଦୀ ବଢେଇବା, ଚାଇନା ଲଦାଖ ଆଉ ତିନିଟା ଜାଗାରେ କାମ କରିବା, ଭାରତକୁ ଅଟକି ରଖିବ। ଭାରତର ଅର୍ଥନୈତିକ ଅଭିବୃଦ୍ଧି, ସାମରିକ ଅଭିବୃଦ୍ଧି ଏବଂ କୂଟନୈତିକ ଅଭିବୃଦ୍ଧିକୁ ଯେକୌଣସି ପ୍ରକାର ଅଟକେଇବାର ଆବଶ୍ୟକତା ଅଛି। ଏଇଟା ହଉଛି ପାକିସ୍ତାନ ଓ ଚାଇନାଙ୍କ ଚାଲ। ସେଇ ଚାଲରେ ବର୍ତ୍ତମାନ ଚାଇନା ଯୁଦ୍ଧ
ବହୁତ ଆଗରୁ ଏ ଚାଲ ସେମାନେ ଖେଳି ବି ଚାଲିଛନ୍ତି। କାରଣ ବିଶ୍ୱର ଯଦି ଦୁଇଟା ବଡ଼ ମାର୍କେଟ ଆମେ କହିବା, ଗୋଟେ ହେଉଛି ଚୀନ, ଗୋଟେ ହେଉଛି ଭାରତ। ଚୀନର ଏବେ ଯେଉଁ ମାର୍କେଟ ରହିଛି ବା ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ରହିଛି, ଦୋଦୁଲ୍ୟମାନ ପରିସ୍ଥିତିରେ ରହିଛି। ତ ଭାରତକୁ ଅନେକ ଗୁଡ଼ିଏ ବିଦେଶ କମ୍ପାନୀ ଏବେ ଭାରତରେ ନିବେଶ କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହିତ ଭାରତ କରୁଛି ଏବଂ ସେମାନଙ୍କର ଇଚ୍ଛା ବି ରହିଛି। ତ ତାକୁ କୋଉଠି ନା କୋଉଠି କାଉଣ୍ଟର କରିବା ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର ଆମେ କହିପାରିବା। କିନ୍ତୁ ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଏବଂ ତାକୁ ପ୍ରତିହତ କରିବା ପାଇଁ ଭାରତ ପ୍ରସ୍ତୁତ, ଯାହା ସ୍ଥଳସେନା ମୁଖ୍ୟ ଆଜି ସେ କଥା ମଧ୍ୟ କହିଛନ୍ତି, ଉଦ୍ବେଗ ପ୍ରକାଶ କରିବା ସହିତ ଆମେ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।